ବର୍ଷକରେ 6 ଋତୁ, 12 ମାସ। 12 ମାସ ଭିତରେ ବୈଶାଖ ପୂର୍ଣ୍ଣିମା ଚନ୍ଦନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା ଶୟନ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା ଏବଂ ଭାଦ୍ରବ ପୂର୍ଣ୍ଣିମା ଭାଗବତ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମା ଏବଂ ଚୈତ୍ର ପୂର୍ଣ୍ଣିମା ମଧୁ ପୂର୍ଣ୍ଣିମା। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ। ଦର୍ଶକ ବନ୍ଧୁ, ଏଇ ଫାଲ୍ଗୁନ ଚୈତ୍ର ଏ ବସନ୍ତର ମାସ ଏବଂ ଏଇ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମା। ଯଦିଓ ଶ୍ରୀମଦ ଭାଗବତଙ୍କ ମତରେ ଦୁଇଟି ଶ୍ରେଷ୍ଠ ପୂର୍ଣ୍ଣମୀ ଆସେ, ଗୋଟିଏ ଶ୍ରାବଣ ମାସରେ ଏକାଦଶୀ ଠାରୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଝୁଲଣ ପୂର୍ଣ୍ଣିମା ଏବଂ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତାହା ହେଉଛନ୍ତି ଦୋଳ ପୂର୍ଣ୍ଣିମା। କିନ୍ତୁ ଏକ ଶ୍ରେଷ୍ଠ କଥା, ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବା, ଦ୍ୱାର ଦ୍ୱାରକୁ ବିମାନରେ ଯାତ୍ରା କରିବା, କିନ୍ତୁ ଝୁଲଣ ପୂର୍ଣ୍ଣିମାରେ ମଠ ମନ୍ଦିର ଇତ୍ୟାଦିରେ ଅନ୍ତଯାତ୍ରା ବୋଲି କୁହାଯାଏ, କିନ୍ତୁ ଏହା ବହିଯାତ୍ରା, ଭିତରେ ମହାପ୍ରଭୁ ଝୁଲଣରେ ଝୁଲନ୍ତି। ଏକ ସୁନ୍ଦର କଥା, ଏଇ ଦୋଳ ପୂର୍ଣ୍ଣିମାକୁ ଦୋଳ ଯାତ୍ରା, ଦୋଳ ମହୋତ୍ସବ, ବସନ୍ତ ରାସ, ବସନ୍ତ ମହୋତ୍ସବ ଏବଂ ଏଇ ଦୋଳ ପୂର୍ଣ୍ଣିମାକୁ ଆଉ ଗୋଟିଏ ନାମକରଣ କରାଯାଇଛି ମଦନ ଉତ୍ସବ। ଯେହେତୁ ବସନ୍ତ ଋତୁର ସମୟ, ଏହା ମଦନଙ୍କ ଉଦ୍ଦେଶ୍ୟରେ ଏହି ଋତୁ, ଏହି ଋତୁର ଇଷ୍ଟ ହେଉଛନ୍ତି ମଦନ, ତେଣୁ ଏହି ଉତ୍ସବକୁ ମଦନ ଉତ୍ସବ ବୋଲି ମଧ୍ୟ କୁହାଯାଏ। ଭକ୍ତ କବି ଦୀନକୃଷ୍ଣ ସୁନ୍ଦର ଭାବରେ କହନ୍ତି, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମ ଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା। କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ କରିବାକୁ ଲାଖ, କାମ କାମିନୀ କଲେ ଭୟ। ଏ ହେଉଛି କନ୍ଦର୍ପଙ୍କର ବସନ୍ତ ଋତୁରେ କନ୍ଦର୍ପଙ୍କ ବାଣର ଏକ ପରାକାଷ୍ଠା, ବସନ୍ତ ଋତୁର ଆଗମନ। ଏଇ ଦୋଳ ପୂର୍ଣ୍ଣିମାକୁ ଏକ ବସନ୍ତ ରାସ ବା ଦୋଳ ଯାତ୍ରା ବା ଏହାକୁ ଦୋଳ ଗୁଣ୍ଡିଚା ଏବଂ ଏଥିରେ ଗୋଟିଏ ଜଗନ୍ନାଥଙ୍କର ସୁନ୍ଦର ନୀତି ଯାହାକୁ କୁହାଯାଏ ବସନ୍ତ ଗୁଣ୍ଡିଚା। ବସନ୍ତ ଋତୁ, ଋତୁରାଜ ବସନ୍ତଙ୍କ ସମୟରେ ବସନ୍ତ ରାସ ପାଇଁ ଭଗବାନ ଶ୍ରୀକୃଷ୍ଣ ଏବଂ ମା ରାଧାରାଣୀ ଦୋଳ ପର୍ବ ବିଶେଷ ଭାବରେ ଦ୍ୱାପର ଯୁଗରୁ ହିଁ ଆନିତ। ଏକ ଶ୍ରେଷ୍ଠ କଥା, ଦୋଳ ପର୍ବ ପାଳନ କରିବା, ଶଙ୍ଖଚୂଡ଼ ଏବଂ ହୋଲିକାକୁ ମହାପ୍ରଭୁ ଶ୍ରୀକୃଷ୍ଣ ବିନାଶ କରିବା, ସେମାନଙ୍କୁ ବିନାଶ କରିସାରିବା ପରେ, ସେମାନଙ୍କୁ ମୁକ୍ତି ଦେଇ ସାରିବା ପରେ ଗୋପୀ ଗୋପାଳ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସି ଝୁଲେଇବା ଏବଂ ତାଙ୍କ ପାଖରେ ମା ରାଧାରାଣୀ ମଧ୍ୟ ବସିବା, ଏହାରି ଉଦ୍ଦେଶ୍ୟରେ ଏକ ଦୋଳ ଉତ୍ସବ ପାଳନର ପରମ୍ପରା ଆମକୁ ମିଳନ୍ତି। ଅନ୍ୟ ଏକ ମତରେ ମା ରାଧାରାଣୀ ଆବର୍ତ୍ତମାନ ସମୟରେ ଅର୍ଥାତ୍ ଶ୍ରୀକୃଷ୍ଣ ଭଗବାନଙ୍କୁ ଅପେକ୍ଷା କରି ରହିଛନ୍ତି। ଶ୍ରୀକୃଷ୍ଣ ଭଗବାନଙ୍କ ଆବର୍ତ୍ତମାନରେ ମନ ଦୁଃଖ କରି ଅପେକ୍ଷା କରି ବସି ରହିବା ଏବଂ ଶ୍ରୀକୃଷ୍ଣଙ୍କର ଆସିବା ବିଳମ୍ବ ହେବା, ବିଳମ୍ବ ହେଲା ପରେ ତଥାପି ମଧ୍ୟ ମା ରାଧାରାଣୀ ଅପେକ୍ଷା କରି ବସିବା ଏବଂ ଭଗବାନ ଆସିବା, ଯେତେ ପ୍ରକାର ବୁଝେଇଲେ ମଧ୍ୟ ନ ବୁଝିବା, ଶେଷକୁ ତାଙ୍କ ଚରଣ ଯୁଗଳରେ ନିଜକୁ ସମର୍ପଣ କରିବା, ଅର୍ଥାତ୍ ମା ରାଧାରାଣୀଙ୍କ ଚରଣ କମଳରେ ଭଗବାନ ଶ୍ରୀକୃଷ୍ଣ ନିଜକୁ ସମର୍ପଣ କରିଛନ୍ତି, ଯାହାର ଦର୍ଶନ ମଧ୍ୟ ଆସନ୍ତି ଆମକୁ ଦେହି ପଦ ପଲ୍ଲବ ମୁଦାରମ। ତେଣୁ ରାଧାରାଣୀଙ୍କ ମାନଭଞ୍ଜନ ପରେ ଗୋପୀ ଗୋପାଳ ମାନେ, ଗୋପୀମାନେ ମା ରାଧାରାଣୀଙ୍କୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳିରେ ବସି ଝୁଲେଇବା, ତାହା ହେଉଛନ୍ତି ଦୋଳ ଉତ୍ସବ। କେତେ ସୁନ୍ଦର କଥା ଦେଖନ୍ତୁ।
ଭଗବାନ ଶ୍ରୀକୃଷ୍ଣ ଯିଏ, ମା ରାଧାରାଣୀ ସିଏ, ଉଭୟ ଏକ, ଅଭିନ୍ନ। ଜଣେ ଶକ୍ତି ତତ୍ତ୍ୱ ଏବଂ ଜଣେ ହେଉଛନ୍ତି ଶ୍ରେଷ୍ଠ ପରମ ପୁରୁଷ। ତେଣୁ ଉଭୟଙ୍କର ଯେତେବେଳେ ମିଳନ, ତାହା ହେଉଛି ଦୋଳ ଉତ୍ସବ, ଦୋଳରେ ଝୁଲିବା। ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଏହି ମିଳନକୁ ଭାଗବତୀୟ ମତରେ ପଞ୍ଚ, ମାନେ ପାଞ୍ଚଟି ଅଧ୍ୟାୟ ଭିତରେ ମହାରାସ, ରସ, ରସରୁ ରାସ, ରାସରୁ ମହାରାସ ବୋଲି କୁହାଯାଏ। ଯାହାକି ଶ୍ରୀମଦ ଭାଗବତରେ, ଅର୍ଥାତ୍ ଯେତେ ଗ୍ରନ୍ଥ ଅଛନ୍ତି, ଶ୍ରେଷ୍ଠ ଗ୍ରନ୍ଥ ଭିତରେ ମହାପୁରାଣ ଆସନ୍ତି କିଏ ନା ଭାଗବତ। ଅର୍ଥ ଗ୍ରନ୍ଥମାନଙ୍କ ହୃଦୟ ହେଉଛନ୍ତି ଭାଗବତ। ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ମାନଙ୍କ ଭିତରେ ଦଶମ ସ୍କନ୍ଦ ହେଉଛନ୍ତି ଭାଗବତଙ୍କ ହୃଦୟ। ଭାଗବତଙ୍କ ଦଶମ ସ୍କନ୍ଦରେ 29 ଅଧ୍ୟାୟରୁ 34 ଅଧ୍ୟାୟ ପର୍ଯ୍ୟନ୍ତ ଥିବା ଯେଉଁ ପାଞ୍ଚଟି ଅଧ୍ୟାୟ ରାସ ପଞ୍ଚାଧ୍ୟାୟ କୁହାଯାଏ, ତାହା ହେଉଛନ୍ତି ଭାଗବତଙ୍କ ଦଶମ ସ୍କନ୍ଦର ହୃଦୟ। ତେଣୁ ୟାକୁ ରାସ ନ କହି ମହାରାସ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏ ଦୋଳ ପୂର୍ଣ୍ଣିମାର ଆଉ ଗୋଟିଏ ମତ ଅଛି। ମା ରାଧାରାଣୀଙ୍କ କାନର ଝୁମୁକା ହଜିଯାଏ। ମା ରାଧାରାଣୀଙ୍କ ହଜି ଯାଇଥିବା କର୍ଣ୍ଣାଳଙ୍କାରକୁ ଶ୍ରୀକୃଷ୍ଣ ପାଇବା ଏବଂ ପାଇସାରିବା ପରେ ତାଙ୍କ ସହିତ ଯେଉଁ ମିଳନ ହେବା, ସେଇ ମିଳିତ ହେବାକୁ କୁହାଯାଏ ଦୋଳ ଯାତ୍ରା। ସେଇଦିନ ଆରମ୍ଭ କରାଯାଇଥିଲା। ଇଏ ଗୋଟିଏ ଦର୍ଶନ। ଅନ୍ୟ ଗୋଟିଏ ଦର୍ଶନରେ ଏଇ ଦୋଳ ପୂର୍ଣ୍ଣିମା ଦିନ ଗୋପାଳମାନେ ଗୋମାତାଙ୍କୁ ଫୁଲ, ଚନ୍ଦନ ଇତ୍ୟାଦି ଅର୍ପଣ କରି, ନୂତନ ବସ୍ତ୍ର କିଛି ଶିଙ୍ଘରେ ବାନ୍ଧି ଗୋପାଳମାନେ ନୃତ୍ୟ କରିଥାନ୍ତି ଏବଂ ସୁନ୍ଦର ଭାବରେ କହିଥାନ୍ତି, "ଫଗୁଣେ ଦୋଳ ଗୋବିନ୍ଦ ଦୋଳି ଖେଳୁଛନ୍ତି ପରମାନନ୍ଦ, ଫଗୁଣେ ଦୋଳ ଗୋବିନ୍ଦ।" ଗାଭୀମାନଙ୍କୁ ଶିଙ୍ଗା ଇତ୍ୟାଦି ବାଦନ କରି, ସେ ଘାଗୁଡ଼ି ଆଦି ବାନ୍ଧି, ଘଣ୍ଟି ଆଦି ବାନ୍ଧି ସୁନ୍ଦର ଭାବରେ ଗୋପାଳମାନେ ନୃତ୍ୟ କରୁଥିଲେ। କିନ୍ତୁ ଏକ ସୁନ୍ଦର କଥା ଅଛି, ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ପରମ୍ପରା ଦେଖାଯାଆନ୍ତି ଦୋଳ ପୂର୍ଣ୍ଣିମା ଦିନ। ମହାପ୍ରଭୁଙ୍କ ରୋଷ ହୋମ ପରେ ଦୋଳ ଗୋବିନ୍ଦ ଦକ୍ଷିଣୀ ଘରୁ ବିଜେ କରନ୍ତି ରତ୍ନ ସିଂହାସନକୁ। ରତ୍ନ ସିଂହାସନକୁ ବିଜେ କଲା ପରେ, ମହାଜନ ସେବକଙ୍କ ହସ୍ତରେ ବିଜେ ହୋଇଗଲା ପରେ ପୂଜା ପଣ୍ଡା ସେଠି ପଞ୍ଚ ଉପଚାରରେ ପୂଜା ବିଧି ପ୍ରସ୍ତୁତ କରନ୍ତି। ପଞ୍ଚ ଉପଚାରରେ ପୂଜା ବିଧି ସରିଲା ପରେ, ଖଇ କୋରା ଇତ୍ୟାଦି ଶୀତଳ ଭୋଗ ଲାଗି ସାରିଲା ପରେ ଦୋଳ ଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ରତ୍ନ ସିଂହାସନକୁ ସାତ ଘେରା ପ୍ରଦକ୍ଷିଣ କରନ୍ତି। ସାତ ଘେରା ରତ୍ନ ସିଂହାସନକୁ ପ୍ରଦକ୍ଷିଣ କରି ମହାପ୍ରଭୁଙ୍କ ଠାରୁ ତା ପ୍ରାକରୁ ଆଜ୍ଞାମାଳ ପାଇ ଆସି ପହଞ୍ଚି ଯାଆନ୍ତି ମହାପ୍ରଭୁ ନାଭିକଟା ମଣ୍ଡପରେ। ନାଭିକଟା ମଣ୍ଡପରେ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଖଟ ଉପରେ ପହଞ୍ଚିବା ପରେ ସେଠାରେ ବନକ ଲାଗି, ମାଜଣା, ମହାସ୍ନାନ ଇତ୍ୟାଦି ସରିବା ପରେ ସାତ ପାହାଚରେ ଥିବା ପାଲିଙ୍କି ଉପରେ ଚଳନ୍ତି ପ୍ରତିମା ବିଜେ କରନ୍ତି। ସାତ ପାହାଚ ପାଖରେ ଥିବା ପାଲିଙ୍କିରେ ବିଜେ କରିସାରି ସାତ ଥର ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରନ୍ତି। ସାତ ଥର ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରିସାରିବା ପରେ ସିଂହଦ୍ୱାର ଦେଇ ମହାପ୍ରଭୁ ଆସନ୍ତି ଦୋଳବେଦୀ ଉପରକୁ, ଯାହା ଉତ୍ତର ଦିଶାରେ ଦୋଳବେଦୀ ଅବସ୍ଥିତ। ଉତ୍ତର ଦିଗରେ ଥିବା ଦୋଳବେଦୀ ଉପରେ ମହାପ୍ରଭୁ ଦକ୍ଷିଣାଭିମୁଖୀ ହୋଇ ବିଦ୍ୟମାନ ହୁଅନ୍ତି। କିନ୍ତୁ ଯିବା ପୂର୍ବରୁ ଦୋଳବେଦୀକୁ ସାତ ଥର ପ୍ରଦକ୍ଷିଣ କରିଥାନ୍ତି ଏବଂ ଦୋଳବେଦୀ ଉପରେ ସାତ ଥର ସିଂହାସନକୁ ପ୍ରଦକ୍ଷିଣ କରି ଦୋଳ ଉପରେ ବିରାଜମାନ ହୁଅନ୍ତି। ସେଠାରେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ତିନି ଧୂପ ପାଳନ ହୁଏ। ତିନି ଧୂପ ଭିତରେ ମହାପ୍ରଭୁଙ୍କୁ ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସକେଳି, ଆରିସା, ଡାଳିମ୍ବ, ଓରିଆ, କ୍ଷୀରି ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ଲାଗେ। କିନ୍ତୁ ଏକ ବିଶେଷ ସୂଚନା ଏହା ଯେ ନୂତନ ପାଞ୍ଜି ପଠନ କରାଯାଏ ସେଦିନ, ନୂତନ ପାଞ୍ଜିର ପ୍ରଚଳନ। ଯେଉଁ ନୂତନ ପାଞ୍ଜି ପାଠ କରାଯାଏ, ତାକୁ ସପତାଙ୍ଗ ପାଞ୍ଜି ବା ନବୀନ ପାଞ୍ଜି ବୋଲି କୁହାଯାଏ। ପାଠଟି କେମିତି ହୁଏ? ଶ୍ରୀ ଠାକୁର ବୃହସ୍ପତିକୁ ବୋଇଲେ, ଯାହା ମାଦଳା ପାଞ୍ଜିର ଲେଖା କଥା, ଶ୍ରୀମୁଖୁ ଆଜ୍ଞା ଦେଲେ, କହିଲେ, କ'ଣ କହିଲେ ନା, ଦେବଗୁରୁ, ନବୀନ ଜ୍ୟୋତିଷ ଶାସ୍ତ୍ର, ଆଗମ, ବର୍ତ୍ତମାନ, ଭବିଷ୍ୟ, ଗ୍ରହଣ, ଅନ୍ୟାୟତି ସଞ୍ଚାର, ଭଲମନ୍ଦ, ବରଷା ଲକ୍ଷଣ, ରାଶି, ଆୟବ୍ୟୟ ସକଳ କଥା ଶଙ୍ଖପି କୁହ। ତାପରେ ଦେବଗୁରୁ ବୃହସ୍ପତି କହୁଛନ୍ତି, କ'ଣ କହୁଛନ୍ତି? ଶ୍ରୀମୁଖୁ ଏସନ ବଚନ ଶୁଣି ବୋଲନ୍ତି ଦେବଗୁରୁ ବାଣୀ। ଦେବଗୁରୁ ବୃହସ୍ପତି କହୁଛନ୍ତି, ଭୋ ଦେବ, ସର୍ବୋପରି ଠାକୁର, ଅନନ୍ତ କୋଟି ଠାକୁର, ଆହେ ମହାପ୍ରଭୁ, ଏଥକୁ ସକଳ କଥା ଛାଡ଼ି ଏ ନବୀନ ପାଳକ ପାଞ୍ଜି ସାବଧାନ ହୋଇ ଶୁଣିବା ହେଉ। ସାବଧାନ ହୋଇ ସେଇଠି ଆରମ୍ଭ ହୁଏ କ'ଣ ନା ଫଳାଫଳ, ବର୍ଷକର ସବୁକିଛି ପାଞ୍ଜି ପାଠ। ଏ ଘଟଣାକୁ ଏଇ ପାଞ୍ଜିରେ, ଏଇ ପାଞ୍ଜି ଯେଉଁମାନେ ଶ୍ରବଣ କରନ୍ତି, ଦିବ୍ୟ ଜ୍ଞାନ ଲାଭ ହେବା ସହିତ ଏମାନେ ମହାପ୍ରଭୁଙ୍କର ସାଯୁଜ୍ୟ ମୁକ୍ତି ମଧ୍ୟ ଲାଭ କରନ୍ତି। ଏକ ସୁନ୍ଦର କଥା ବାମଦେବ ସଂହିତାରେ ଶଙ୍କର ଭଗବାନ ପାର୍ବତୀଙ୍କୁ କହିଛନ୍ତି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବ ପାଞ୍ଜି ଶୁଭାଶୁଭମ ଯସ୍ୟ ସ୍ମରଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନରମ। ଯେଉଁମାନେ ଏଇ ପାଞ୍ଜିକୁ ଶ୍ରବଣ କରନ୍ତି, ସେମାନେ ଦିବ୍ୟ ଜ୍ଞାନ ଲାଭ କରନ୍ତି। ନୂତନ ପାଞ୍ଜିର ପ୍ରଚଳନ, ଦୋଳ ଉତ୍ସବ, ଆନନ୍ଦ ଉତ୍ସବର ଖେଳ, ଫଗୁ ଖେଳ, ଅବିର ଇତ୍ୟାଦି ମହାପ୍ରଭୁ ଭିତରେ ସୁନାବେଶରେ ମଣ୍ଡିତ ହୋଇ ରହିଥାନ୍ତି। ତାପରେ ମହାପ୍ରଭୁ ଦୋଳ ଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ ସାତ ଘେରା ପୁନଃ ପ୍ରଦକ୍ଷିଣ କରି ବାହୁଡ଼ା ବିଜେ କରନ୍ତି। ବାହୁଡ଼ା ବିଜେ କଲା ପରେ ସରସ୍ୱତୀ ମନ୍ଦିର ପାଖରେ ମହାପ୍ରଭୁଙ୍କୁ ଭୋଗ ଲାଗି ହୁଏ ଏବଂ ପୁନଃ ମନ୍ଦିରକୁ ବିଜେ କଲା ପରେ ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନରେ ବିଦ୍ୟମାନ ହୁଅନ୍ତି ଏବଂ ଦୋଳ ଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା